ସୁନ୍ଦରଗଡ଼ ବିଲେଇମୁଣ୍ଡାରେ ଫାଣ୍ଡି_ପ୍ରତିଷ୍ଠା_ଦିବସରେ_ବନ୍ଦ ପାଳନ। 12 ଘଣ୍ଟିଆ ହେମଗିରି ବନ୍ଦ ଡାକରା ଦେଇଛି ବିଲେଇମୁଣ୍ଡା ସଚେତନ ନାଗରିକ ମଞ୍ଚ। ଫଳରେ ଦୋକାନ ବଜାର ସହ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦ ଯୋଗୁଁ ଛତିଶଗଡ଼କୁ କୋଇଲା ନେଇ ଯାଉଥିବା ଟ୍ରକ୍ ରାସ୍ତାରେ ଅଟକି ରହିଛି। ଦେବବ୍ରତ ଜେନା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ବନ୍ଦ ଡାକରାର ପ୍ରଭାବ କେମିତି ରହିଛି ଏବଂ କାହିଁକି ବନ୍ଦ ଡାକରା ଦିଆଯାଇଛି, ସ୍ଥିତି ବର୍ତ୍ତମାନ କଣ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ ଯେଭଳି ଭାବରେ ଯୋଉ ହେମଗିର ବ୍ଲକର ବିଲେଇମୁଣ୍ଡା ରହିଛି ଏବଂ ସୁନ୍ଦରଗଡ଼ର ବର୍ଡର ଅଞ୍ଚଳ ଆମେ କହିପାରିବା, ସେଠାରେ ଏକ ଫାଣ୍ଡି ପ୍ରତିଷ୍ଠା ନେଇ ଦୀର୍ଘ ଦିନରୁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। କିନ୍ତୁ ଯଦି ଦେଖିବେ ଗତ 4 ତାରିଖ ଏବଂ 5 ତାରିଖ ମଧ୍ୟ ଭୋର ଭୋରରୁ ଯେ ହେମଗିର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରହିଥିଲେ ଗୋପାଳ ପ୍ରଧାନ, ତାଙ୍କ ଘରେ ଯେଭଳି ଭାବରେ ଡକାୟତି ହେଲା ଏବଂ ଡକାୟତି ସମୟରେ ତାଙ୍କର ପ୍ରାୟ 32 ଲକ୍ଷ ଟଙ୍କା ନଗଦ, 400 ଗ୍ରାମ ସୁନା ଅଳଙ୍କାର ସହ ତାଙ୍କର ଯୋଉ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଏବଂ 24ଟି ଜୀବନ୍ତ ଗୁଳି ସହ ତାଙ୍କର ଯୋଉ କାର ଥିଲା, କାରକୁ ମଧ୍ୟ ଲୁଟ୍ କରିଥିଲେ ଡକାୟତ ମାନେ। ଯଦିଓ ପୋଲିସ ପରବର୍ତ୍ତୀ ସମୟରେ ତାଙ୍କର କାରକୁ ଠାବ କରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସପ୍ତାହ ବିତିବାକୁ ବସିଛି, କିନ୍ତୁ ଯୋଉ ଡକାୟତି ହେଇଥିଲା ଡକାୟତ ମାନଙ୍କ ସମ୍ପର୍କରେ ପୋଲିସ କୌଣସି ପ୍ରକାର ଟେର ପାଇନି। ଏହାକୁ ନେଇ ଯୋଉ ସେଠାରେ ବିଲେଇମୁଣ୍ଡା ଅଞ୍ଚଳ ଯୋଉ ବ୍ୟବସାୟୀ ସଂଘ ରହିଛନ୍ତି, ସଚେତନ ନାଗରିକ ରହିଛନ୍ତି, ନିଜକୁ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି। ଏଥିପାଇଁ ଆଜି ସେଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏବଂ ବିଶେଷ କରି ଯୋଉ ସୁନ୍ଦରଗଡ଼ ଏମସିଏଲ ଅଞ୍ଚଳରୁ ଯୋଉ ଛତିଶଗଡ଼ ରାୟଗଡ଼କୁ ଯୋଉ କୋଇଲା ପରିବହନ ହୋଇଥାଏ ଟ୍ରକରେ, ସେଇ ଟ୍ରକ୍ ଚଳାଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ରାସ୍ତାରେ ସମସ୍ତ ଟ୍ରକ୍ ଅଟକି ରହିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଯୋଉ ସୁନ୍ଦରଗଡ଼ ସଦର ବିଧାୟିକା ମଧ୍ୟ ସେଠାରେ ଫାଣ୍ଡି ପ୍ରତିଷ୍ଠା ନେଇ ପୋଲିସ ଡିଜିଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି ଏବଂ ସୁନ୍ଦରଗଡ଼ ଏସପିଙ୍କୁ ମଧ୍ୟ ଯିଏ ପୂର୍ବତନ ବିଧାୟକ ଯୋଗେଶ ସିଂ ରହିଛନ୍ତି ସିଏ ମଧ୍ୟ ଦାବିପତ୍ର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେଠାରେ ଫାଣ୍ଡି ପ୍ରତିଷ୍ଠା ନେଇ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନାହିଁ, ଏଣୁ ଯୋଉ ଲୋକ ଅସୁରକ୍ଷିତ ମନେ କରୁଛନ୍ତି, ଏହାକୁ ଦୃଷ୍ଟି ଆଗରେ ରଖି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ଓକେ, ବର୍ତ୍ତମାନ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେଠାରେ ଯେହେତୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ଯେହେତୁ ସେଟା ଏକ ମୁଖ୍ୟ ରାସ୍ତା ରହିଛି ଛତିଶଗଡ଼ ରାୟଗଡ଼କୁ ଯୋଉ ଯିବା ପାଇଁ କୋଇଲା ପରିବହନ ସେଇ ରାସ୍ତାରେ ହିଁ କରାଯାଇଥାଏ, ତେଣୁ ଯେଭଳି ଭାବରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପାଇଁ ଯୋଉ ହେମଗିର ଥାନା ଅଧିକାରୀ ରହିଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠ ପୋଲିସ ପ୍ରଶାସନର ଅଧିକାରୀ ରହିଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଯାହା ସ୍ଥାନୀୟ ଜନସାଧାରଣ ରହିଛନ୍ତି ତାଙ୍କର ଦାବି ରହିଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରୁଛୁ, ଆମର କୌଣସି ପ୍ରକାର ଏଠାରେ ଗଣ୍ଡଗୋଳ କରିବାର ନାହିଁ, ଆମର ଗୋଟିଏ ହିଁ ଦାବି ରହିଛି, ପୋଲିସ ଫାଣ୍ଡି ପ୍ରତିଷ୍ଠା ଦାବି ରହିଛି ଏବଂ ଯଦି ଫାଣ୍ଡି ପ୍ରତିଷ୍ଠା ନେଇ କୌଣସି ପ୍ରକାର ପ୍ରତିଶ୍ରୁତି ମିଳେ ବା ଲିଖିତ ପ୍ରତିଶ୍ରୁତି ମିଳେ ସେମାନେ ଧାରଣାରୁ ଓହରିଯିବେ। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଯେହେତୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତ ଦୋକାନ ବଜାର ଏବଂ ଗାଡି ଚଳାଚଳ ବନ୍ଦ ରହିଛି।
ଓକେ, ଦୋକାନ ବଜାର ବନ୍ଦ ରହିଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ବିଶେଷ କରିକି ଦେଖିବାକୁ ମିଳିଛି। ବିଶେଷ କରି ଛତିଶଗଡ଼କୁ କୋଇଲା ନେଇ ଯାଉଥିବା ଟ୍ରକ୍ ମଧ୍ୟ ରାସ୍ତାରେ ଅଟକି ରହିଛି। ଧନ୍ୟବାଦ ଦେବବ୍ରତ ଜେନା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ।